ରାଜ୍ୟରେ ଆଜିଠୁ ଆରମ୍ଭ ହେବ ଧାନକିଣା ପ୍ରକ୍ରିୟା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହିତ ରାଜ୍ୟ ଓ ଜିଲ୍ଲା ରାଇସ ମିଲର୍ସ ସଂଘ ସହିତ ଆଲୋଚନା ପରେ ଏ ନିଷ୍ପତ୍ତି ହୋଇଛି। ଗତକାଲି ଲୋକସେବା ଭବନରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଧାନ ସଂଗ୍ରହ ଉପରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଏ ଅବସରରେ ମିଲର୍ସ ସଂଘ ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏ ଦାବିଗୁଡ଼ିକୁ ବିଚାରକୁ ନେଇ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ମନ୍ତ୍ରୀଙ୍କ କହିବା ପରେ ଧାନ କିଣାରେ ସହଯୋଗ ପାଇଁ ମିଲର୍ସମାନେ ପ୍ରତିଶ୍ରୁତି ଦେଇଛନ୍ତି। ଧାନ କିଣା ପାଇଁ ରାଜ୍ୟ ଯୋଗାଣ ନିଗମ ସହିତ କଷ୍ଟମ ମିଲ୍ସର ଯେଉଁ ବୁଝାମଣା ପତ୍ର, ଏ ସ୍ୱାକ୍ଷର ପରେ ଆଜିଠୁ ଧାନ ସଂଗ୍ରହ ନିମନ୍ତେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ପଞ୍ଜୀକୃତ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କରିବା ସହିତ ସେମାନଙ୍କୁ ପ୍ରାପ୍ୟ ପ୍ରଦାନ ଉପରେ ସରକାର ପଦକ୍ଷେପ ନେଇଛନ୍ତି।
ଆମର ସହିତ ଡିସ୍କସନ୍ କଲେ। 30ଟା ଜିଲ୍ଲାରୁ ମିଲର ଭାଇମାନେ ଆସିଥିଲେ। 30ଟା ଜିଲ୍ଲାର ମିଲର ଭାଇମାନେ ଆଜି ପ୍ରତିଶ୍ରୁତି ନେଇକି ଯାଉଛନ୍ତି, ଧାନ ଉଠେଇବେ ଏବଂ ଯାହା ବି ବିପରୀତ ପରିସ୍ଥିତି ଅଛି, ସ୍ପେସ୍ର ପ୍ରୋବ୍ଲେମ୍ ଅଛି, ତାକୁ କେମିତି ଯଥା ଜଲ୍ଦି ତାର ସମାଧାନ କରିବେ, ସେଥିପାଇଁ ଆମର ମନ୍ତ୍ରୀଙ୍କ ଉପରେ ବି ଭରସା ଆସିଲା, ଭରସା ଅଛି ମଧ୍ୟ। ସେ ଏହାର ତୁରନ୍ତ ତ୍ୱରିତ ସମାଧାନ କରିବେ ବୋଲି ଆମେ ସମସ୍ତେ ଏହି ଆଶା ନେଇକି ଯାଉଛୁ।
ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ସଞ୍ଜୟ, ଅବଶ୍ୟ 2-3 ଦିନ ପୂର୍ବରୁ ହିଁ ସମ୍ବଲପୁର ଏବଂ ବରଗଡ଼ରେ ଧାନ କିଣିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଏବେ ପୁରା ରାଜ୍ୟରେ ଧାନ କିଣା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି। କିନ୍ତୁ କଥା ହେଉଛି ଯେ ମିଲର୍ସ ମାନଙ୍କର ଯେଉଁ ଦାବି ଥିଲା ଏବଂ ଦ୍ୱନ୍ଦ୍ୱ ଥିଲା, ଇଏ ଯୋଗାଣ ବିଭାଗ ସହିତ ଆଲୋଚନା ପରେ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମନ୍ତ୍ରୀଙ୍କ ସହିତ ପରେ ସବୁ ଦ୍ୱନ୍ଦ୍ୱ ଦୂର ହୋଇଛି ଏବଂ ଏକଦମ ସ୍ୱାଭାବିକ ଭାବରେ ବର୍ତ୍ତମାନ ଚାଲିବ ବୋଲି ଆଶା।
ମୁଁ ସମ୍ବଲପୁର ସନ୍ଦର୍ଭରେ ଯଦି କହିବି, ଗତକାଲି ସନ୍ଧ୍ୟା 7ଟାରେ ଯାଇକି ବିବାଦ ତୁଟିଥିଲା ଏବଂ ଗତକାଲି ଯୋଉ ସିନ୍ଦୁରପଙ୍କ ବାଇପାସ ଛକରେ ଦୀର୍ଘ ସମୟ ଧରି ଜାତୀୟ ରାଜପଥ ଅବରୋଧ କରାଯାଇଥିଲା, ଇକୋନୋମିକ ବ୍ଲକେଜ, ଅର୍ଥନୈତିକ ଅବରୋଧ କରାଯାଇଥିଲା। ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ପରେ ଗତକାଲି ସନ୍ଧ୍ୟା 7ଟା ସମୟରେ ଇଏ ରାସ୍ତା ଅବରୋଧ ହଟିଥିଲା ଏବଂ ଚଳାଚଳ ସ୍ୱାଭାବିକ କରିଥିଲା। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଏଇ ପ୍ରତିଶ୍ରୁତି ଦେଇଥିଲେ ଯେ ଆଜିଠାରୁ ନିଶ୍ଚିତ ଧାନ ଉଠିବ ଏବଂ ପି ପାସ୍କୁ ନେଇକି ଯୋଉ ଦାବି ରହିଥିଲା, ଚାଷୀମାନେ ଚାହୁଁଥିଲେ ପି ପାସ୍ ଜରିଆରେ ଯେମିତିକି ପ୍ରତିବର୍ଷ କରାଯାଏ, ଆଖି ସ୍କାନିଂ, I scanning କରାଯାଏ ଏବଂ ତାପରେ ଧାନକୁ ମଣ୍ଡିକି ପଠାଯାଇଥାଏ, ସେଇ କ୍ରମରେ ହବା ପାଇଁ କରିବା ପାଇଁ ଚାଷୀମାନେ ଦାବି କରିଥିଲେ। ଏବଂ ଶେଷରେ ପି ପାସ୍ ପାଇଁ ଯୋଉମାନେ ମିଲର ମାନେ ଏଗ୍ରିମେଣ୍ଟ କଲେ ହିଁ ସେ ତାପରେ ଶୋ କରିବା କଥା। ତେଣୁ କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ସମସ୍ୟାର ଅନେକାଂଶ ସମାଧାନ ହେଇସାରିଛି। ଅଧିକାଂଶ ମିଲର ଯୋଉମାନେ କି ଏଗ୍ରିମେଣ୍ଟ କରିଥିଲେ, ବ୍ୟାଙ୍କ ଗ୍ୟାରେଣ୍ଟି ଦେଇଥିଲେ, ସେ ସବୁ ଶୋ କରିଥିଲା, ସାଇଟରେ ଶୋ କରୁଥିଲା। ଏବଂ ତେଣୁ ଆଜି କିଛି ସମସ୍ୟା ହେବ ନାହିଁ, କାରଣ ଗତକାଲି ମଧ୍ୟ ଏହି ପ୍ରତିଶ୍ରୁତି ଦିଆଯାଇଥିଲା ଚାଷୀମାନଙ୍କ ଧାନ ଯାହାର ଟୋକନ ରହିଛି ସେମାନେ ପହଞ୍ଚିଲେ ଧାନ ସଂଗ୍ରହ କରାଯିବ। ତେଣୁ ବର୍ତ୍ତମାନ କିଛି ଚାଷୀ ବର୍ତ୍ତମାନ ସେଇ ମଣ୍ଡିକୁ ବର୍ତ୍ତମାନ ସେମାନେ ଧାନ ନେଇକି ଯାଉଛନ୍ତି ଏବଂ ସେଠାରୁ ସେମାନେ ଓଜନ କଲା ପରେ ତାପରେ କନସର୍ନ ମିଲ୍ ମାନଙ୍କୁ ସେମାନେ ଯିବେ। ତେଣୁ ଆଜି ଧାନ କିଣାକୁ ନେଇ ଆଉ ଅଚଳାବସ୍ଥା ଦେଖାଦେବ ନାହିଁ ବୋଲି ଆଶା କରାଯାଉଛି, କାରଣ ଗତକାଲି କେବଳ ବରେଇପାଲି ମଣ୍ଡିରେ ସକାଳୁ ସକାଳୁ ଧାନ ଉଠିଥିଲା, କିନ୍ତୁ ପରବର୍ତ୍ତୀ ସମୟ ଦେଖାଗଲା ଯେ ଅନ୍ୟ ମଣ୍ଡିରେ ସମସ୍ୟା ଅଛି, ସେମାନେ ଧାନ ଉଠେଇ ନାହାନ୍ତି ଏବଂ ଜାତୀୟ ରାଜପଥ ସେମାନେ ଅବରୋଧ କରିଥିଲେ। ତେଣୁ ଗତକାଲି ଏଇ ଯୋଉ ଦ୍ୱନ୍ଦ୍ୱ ରହିଥିଲା ସବୁ ମଣ୍ଡିରେ ଉଠି ପାରିନଥିଲା, କିନ୍ତୁ ଆଜି ସାରା ଜିଲ୍ଲାରେ ସବୁ ମଣ୍ଡିରେ ସୁରୁଖୁରୁରେ ଧାନ ସଂଗ୍ରହ କରାଯିବ ବୋଲି ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ଏବଂ ସେହି କ୍ରମରେ ମିଲର ମାନଙ୍କ ସହିତ ମଧ୍ୟ ଏଗ୍ରିମେଣ୍ଟ ସରିଥିଲା ଏବଂ ଅଧିକାଂଶ ମିଲର ମାନଙ୍କର ମଧ୍ୟ ଶୋ କରୁଥିଲା ସେମାନଙ୍କର ଯୋଉ ବ୍ୟାଙ୍କ ଏଗ୍ରିମେଣ୍ଟ କିଛି ଲିଗାଲ ଫର୍ମାଲିଟିଜ ରହିଛି ତାକୁ ସାରିଲା ପରେ ତାହା ମଧ୍ୟ ଶୋ କରୁଥିଲା। ତେଣୁ ଯୋଉ ମିଲ୍ ସହିତ ଯୋଉମାନେ ଟ୍ୟାଗ ଅଛନ୍ତି ଯୋଉ ମଣ୍ଡି, ସେଇ ମଣ୍ଡିରେ ଧାନ ଓଜନ ହେଲା ପରେ କନସର୍ନ ମିଲକୁ ଧାନ ଗାଡି
ଆଶା କରିବା ଯେ ଆଜି ଏକଦମ ସ୍ୱାଭାବିକ ଭାବରେ ଧାନକିଣା ପ୍ରକ୍ରିୟା ଚାଲିବ ବୋଲି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।